ରାଉରକେଲା ବିପିୟୁଟି ପରିସରରେ 15 ଏକର ପରିମିତ ଜାଗାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ତାହାକୁ ବିରୋଧ କରିଛି ରାଉରକେଲା ଜିଲ୍ଲା କଂଗ୍ରେସ। ଡିସିସି ପକ୍ଷରୁ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ଜର୍ଜ ତିର୍କୀ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ତୁମ୍ବି ତୁଫାନ ଚାଲିଛି ସ୍ପୋର୍ଟସ, ବିଶ୍ୱସ୍ତରୀୟ ସ୍ପୋର୍ଟସ ମାନେ ହକି ଷ୍ଟାଡ଼ିୟମ୍ ଲାଗି ଏବଂ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଏକଦମ ପୁରା ପ୍ରଚାର ସର୍ବସ୍ୱ ସରକାର, ତାକୁ ଆମେ ନିନ୍ଦା କରୁଛୁ। ପ୍ରଥମତଃ ହେଲା, ବିପିୟୁଟି କ୍ୟାମ୍ପସ୍ ଭିତରେ ତାଙ୍କ 15 ଏକର ଜାଗା ବିଲକୁଲ ପ୍ରଯୁଜ୍ୟ ନୁହେଁ। ବିପିୟୁଟି ଲାଗି ଦିଆହେଇଥିଲା, ମଗାଇଥିଲା 150 ଏକର ଜାଗା, ସେତି ଜାଗା ତାଙ୍କୁ ପ୍ରୋଭାଇଡ଼ କରିପାରିଲେ ନାହିଁ ଏବଂ ଯାହା ବି ଜାଗା ଟିକକ ଥିଲା, ସେଥିରୁ ଫେର 15 ଏକର ନେବେ ଆମର ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍, ହକି ଷ୍ଟାଡ଼ିୟମ୍ ଲାଗି। ଏଇଟା ଆମେ ଆମ ମନକୁ ବିଲକୁଲ ଯାଉ। ଏହାଦ୍ୱାରା ଅନ୍ the କଣ୍ଟ୍ରାରି ଆମେ କହିବା ଲାଗି ଚାହୁଁ ଯେ କାହିଁ ବିପିୟୁଟିକୁ ସଂକୁଚିତ କରି ଏହାକୁ ଫେର କେଉଁ ଜାଗାରେ ସ୍ଥାନାନ୍ତର କରିବା ପ୍ରଭାବ ଥାଏ। ନମ୍ବର 1। ନମ୍ବର 2, ଆମେ ପ୍ରସ୍ତାବ ଦେଉଛୁ, ଯେହେତୁ ବର୍ତ୍ତମାନ କୋଇଲ ବ୍ରିଜଟା ସେତୁଟା ଷ୍ଟାର୍ଟ ହେଇଗଲାଣି ଡିଏମ୍ଏଫ୍ ଫଣ୍ଡରୁ, ଆର ପଟ ବାରମ୍ବାର ଆମେ ଦାବି କରୁଛୁ, more than 500 acres of land, government land ପୁରା ପଡ଼ିକି ଅଛି ଆମର ଡାଇରୀ ଫାର୍ମର। ସେ ଜାଗାରେ ହକି ଷ୍ଟାଡ଼ିୟମ୍ ତାଙ୍କର କରନ୍ତୁ, ହକି କମ୍ପ୍ଲେକ୍ସ କରନ୍ତୁ, ଇଭନ୍ ହକି ମାନେ ଆପଣଙ୍କ ୟୁନିଭର୍ସିଟି ବି ହେଇପାରିବ କି ସ୍ପୋର୍ଟସ୍ ୟୁନିଭର୍ସିଟି ବି ହେଇପାରିବ, ସେ ତାଙ୍କର କରନ୍ତୁ। ଏଟା ନ କରିକି ଜବରଦସ୍ତି ଗେଞ୍ଜା ଗେଞ୍ଜି କରି କରିବାଟା ଏଇଟା ଏକଦମ ପୁରା ଠିକ୍ କଥା ହେବ। ଏବଂ 3 ନମ୍ବର ଜିନିଷ ହେଲା, ମୁଖ୍ୟମନ୍ତ୍ରୀ ନିଜେ ସବୁ ଜିନିଷ ଭୁଲି ଯାଉଛନ୍ତି। 2008 ମସିହାରେ ଗୋଟେ ହକି ନର୍ସରୀ ଏବଂ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଲାଗି ଯେଉଁ ଶିଳାନ୍ୟାସ କରିଥିଲେ ଆମର ହକି ଏକାଡେମୀରେ, ସେ ପାନପୋଷରେ, ତାକୁ ବର୍ତ୍ତମାନ ଏକଦମ 13 ବର୍ଷ ହେଇଗଲା, ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ଗୋଟେ ଇଟା ଖଣ୍ଡେ ପଡ଼ିଲା ନାହିଁ। ତ କହିବାର କଥା ହେଉଛି, ବାରମ୍ବାର ବାରମ୍ବାର ନେଗ୍ଲେକ୍ଟ କରିସାରିଲା ପରେ ବର୍ତ୍ତମାନ ଯାହା ପ୍ରଚାର ସର୍ବସ୍ୱ ହେଉଛି, ଏଇଟା ଆମେ ସନ୍ଦିହାନ ଯେ ପଞ୍ଚାୟତ ଇଲେକ୍ସନ୍ ଲାଗି ସବୁ ଜିନିଷ କରାହେଉଛି। କାହିଁକି ପ୍ରତ୍ୟେକ ବ୍ଲକରେ, 17ଟା ବ୍ଲକରେ ଆଷ୍ଟ୍ରୋଟର୍ଫ ତାଙ୍କ ନିର୍ମାଣ କରିବେ ବୋଲି ତାଙ୍କ ଯୋଜନା ଅଛି। ଗୋଟେ ଆଷ୍ଟ୍ରୋଟର୍ଫ ନିର୍ମାଣ ଲାଗି 10 କୋଟି ଟଙ୍କା ଦରକାର ହେଉଛି, 10 କ୍ରୋର୍ସ, ଏବଂ ତାକୁ ସବୁଦିନ ତାର ମେଣ୍ଟେନାନ୍ସ ଦରକାର, ତାକୁ ପାଣି ସିଞ୍ଚିବା ଦରକାର, ସବୁଦିନ ମେଣ୍ଟେନାନ୍ସ ଦରକାର। ଏଇ ଯେଉଁଟା ବିଏସ୍ ହାଇସ୍କୁଲ ସାଙ୍ଗରେ ଯେଉଁ ଆଟାଚ୍ ଥିଲା ସୁନ୍ଦରଗଡ଼ରେ ସାଇର ଯେଉଁ ଆମର କମ୍ପ୍ଲେକ୍ସଟା ଥିଲା, ଏଇଥିରେ ବର୍ତ୍ତମାନ ତ ତାଙ୍କର ଆଷ୍ଟ୍ରୋଟର୍ଫ କରିପାରିଲେ ନାହିଁ। 2 ନମ୍ବର ଜିନିଷ ହେଲା, ଦିଲୀପ ରାୟର ଗାଁ ସଉନାମରା, ଦିଲୀପ ତିର୍କୀର ଗାଁ ସଉନାମରା, ଯେଉଁଟାକି ବର୍ତ୍ତମାନ 12 ବର୍ଷ ହେଇଗଲା, ତାର ଗୋଟେ ସଉନାମରା ଷ୍ଟାଡ଼ିୟମ୍ ହେବା ଲାଗି ଯାହା ଯୋଜନା ଥିଲା, ବର୍ତ୍ତମାନ ତ ସେ ଜାଗାରେ ବର୍ତ୍ତମାନ ତ ଆଷ୍ଟ୍ରୋଟର୍ଫ ହେଇପାରିଲା, ଷ୍ଟାଡ଼ିୟମ୍ ହେଇପାରିଲାନି। ତ ଏଇଗୁଡ଼ା ଟୋଟାଲି ମାନେ ପ୍ରଚାର ସର୍ବସ୍ୱ ଭଳି ଆମକୁ ଲାଗୁଛି। 3 ନମ୍ବର ଜିନିଷ ହେଲା, ଯାବତୀୟ ଭାବରେ ନେଗ୍ଲେକ୍ଟ କରିଛନ୍ତି। ହକି ଟ୍ୟାଲେଣ୍ଟ ଲାଗି ଯେଉଁ ସେଣ୍ଟରଟା କରାହେଇଥିଲା, ଟ୍ୟାଲେଣ୍ଟ ସେଣ୍ଟର କରାହେଇଥିଲା, ତାକୁ ସିଫ୍ଟ କରିକି ନେଇଗଲେ ଭୁବନେଶ୍ୱର। ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଆମ ପିଲାମାନେ ବିଲକୁଲ ଖାପ ମାନେ ଖୁଆଇ ପାରୁନାହାନ୍ତି, ରହିପାରୁନାହାନ୍ତି, ଆଉ ବେଳେବେଳେ ପଳାଇ ଯାଉଛନ୍ତି। ମଝିରେ ମଝିରେ ନ୍ୟୁଜ୍ରେ ବାହାରିଥିଲା, ଛୁଆମାନେ ଛାଡ଼ି ଦେଇକି ପଳାଇ ଯାଉଛନ୍ତି। ଏବଂ ଏଇ ଜାଗାରେ ଯେଉଁ ହଷ୍ଟେଲ ଥିଲା, ସେଥିରେ 72 ଜଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ରେଡ଼ି କରାହେଇଥିଲା ହଷ୍ଟେଲ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଗଲା ପରେ ପୁରା ନଗଣ୍ୟ, ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯେଉଁ ଜାଗାରେ ଯାହା ଦରକାର, ଭିତ୍ତିଭୂମି ଯେଉଁଟା ଦରକାର, ସେ ଜାଗାରେ ହେବା କଥା, ସେଟା ନ କରିକି ତାଙ୍କୁ ନେଇଗଲେ ଭୁବନେଶ୍ୱର। What for, we don't know. ତ କହିବାର କଥା, ବାରମ୍ବାର ବାରମ୍ବାର ନେଗ୍ଲେକ୍ଟ କରାହେଉଛି ଏବଂ ପ୍ରତ୍ୟେକ 25ଟା ପିଲାରେ ଗୋଟେ କୋଚ୍ ହେବା କଥା। ଏଠି 150 ପିଲାର ଏଇ ଜାଗାରେ ମାନେ କାପାସିଟି ଅଛି, ଏଠି ଛଅଟା କୋଚ୍ ହେବା କଥା, ବର୍ତ୍ତମାନ ତ ତିନିଟା କୋଚ୍ ଅଛନ୍ତି, ଆଉ ତିନିଟା କୋଚ୍ ନାହାନ୍ତି। ଏଇଭଳିଆ ବାରମ୍ବାର ନେଗ୍ଲେକ୍ଟ କରିକି ବର୍ତ୍ତମାନ ହକି ଲାଗି ଯେଉଁ ଏକଦମ ପୁରା ଡ୍ୟୁଟି ପଡ଼ିଛନ୍ତି, ସର୍ବସ୍ୱ କରାହେଉଛି, ତାକୁ ଆମେ ବିରୋଧ କରୁଛୁ। ଆଉ ଇମିଡ଼ିଏଟଲି ସଦ୍ବୁଦ୍ଧି ଅଛି, ତାହେଲେ ଆମର କୁଆରମୁଣ୍ଡା ଡାଇରୀ ଫାର୍ମରେ ଏଇଟା କରାଯାଉ, ତାର ଲାଗି ପୁରା ଭିତ୍ତିଭୂମି ଅଛି। ବା ଆମର ସେଲ୍ର ଯେଉଁ ଜାଗା ଥିଲା, ଯେଉଁ ଥିଲା ଫାଷ୍ଟ ଯେତେବେଳେ ଟେକ୍ନିକାଲ ଟିମ୍ ଆସିଥିଲା, ସେତେବେଳେ ସେଲ୍ର ଯେଉଁ ହକି ଷ୍ଟାଡ଼ିୟମ୍ ଅଛି, ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍, ତାକୁ ଆପ୍ରୁଭ୍ କରି ଯାଇଥିଲେ। ଏଇଟା କରାଯାଉ, ନହେଲେ ଆପଣ କରାଯାଉ, ଡାଇରୀ ଫାର୍ମରେ କରାଯାଉ।
ଦାଦା, ଚିଫ୍ ସେକ୍ରେଟାରୀ ନିଜେ କହିଛନ୍ତି ଯେ ବିପିୟୁଟି ଭିତରେ ହେଲେ କିଛି ହ୍ୟାମ୍ପର ହେବନି, ବିପିୟୁଟିର ସରପ୍ଲସ୍ ଜାଗା ଅଛି, ତେଣୁ ସେଠି କିଛି ଅସୁବିଧା ହେବନି।
ବିପିୟୁଟିର ଜାଗା 150 ଏକର ମଗା ହେଇଥିଲା, 150 ଏକର ତାଙ୍କୁ ପ୍ରୋଭାଇଡ଼ କରିପାରିନାହାନ୍ତି ଏବଂ ସେଇଥିରେ ମଧ୍ୟ ଯେହେତୁ 15 ଏକର ଜାଗା ନେବେ, ସେଟା ବିଲକୁଲ ହେଇପାରିବା କଥା ନୁହେଁ। ଏଇଟା ବିପିୟୁଟିକୁ ତାଙ୍କର ସିଫ୍ଟ କରିବା ଲାଗି ଯୋଜନା କରିଥାଇ ପାରନ୍ତି ବୋଲି ଆମେ ଅନୁମାନ କରୁଛୁ, ସନ୍ଦିହାନ, ଆମେ ସନ୍ଦିହାନ, ତା ଲାଗି ଆମେ ବିରୋଧ କରୁଛୁ। ସଫିସିଏଣ୍ଟ ଜାଗା ଅଛି ଆଜ୍ଞା, more than 500 acres of land ଆମ ଡାଇରୀ ଫାର୍ମ କୁଆରମୁଣ୍ଡାରେ, ସେଠି କରନ୍ତୁ। 5 ମିନିଟ୍ ରାସ୍ତା ରାଉରକେଲା ଡାଇରୀ ଫାର୍ମ ମଧ୍ୟ ବନି ହେଇସାରିଲା ପରେ କିଛି ଅସୁବିଧା ହେବା କଥା ନୁହେଁ।